Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 23 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ତ ଫ୍ରେଣ୍ଡସ୍, ସତରେ ଯଦି ଆମର ଏ ଭିଡ଼ିଓ, ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି ଫ୍ରେଣ୍ଡସ୍, ସମସ୍ତେ ଆପଣଙ୍କ ତରଫରୁ ଲାଇକ୍ କରିବେ। ତେବେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ଫ୍ରେଣ୍ଡସ୍, ଲାଇକ୍ କଲେ ହିଁ ଆମକୁ ମୋଟିଭେଟ୍ ଲାଗିଥାଏ। ନିଶ୍ଚୟ ଭାବେ ସମସ୍ତେ ଆପଣଙ୍କ ତରଫରୁ ଲାଇକ୍ ରଖିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରେଳବାଇରେ ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇରେ ଯୋଗ ଦେବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇଷ୍ଟ କୋଷ୍ଟ ରେଲୱେ ଆପାର୍ଟମେଣ୍ଟ ପଦବୀରେ ନିଯୁକ୍ତି ଦେଇଛି, ଯେଉଁଥିପାଇଁ ରେଳବାଇ ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ପ୍ରାର୍ଥୀମାନେ ରେଳବାଇ ନିଯୁକ୍ତି ସେଲ୍ ଭୁବନେଶ୍ୱର ଅଫିସିଆଲ ସାଇଟ୍ rrcbbs.org.inରେ ଭିଜିଟିଂ କରି ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 15ରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ସେବା ନିୟମିତ ହେବାର ସମ୍ଭାବନା ରହିଛି। ଏନେଇ ବିମାନ ବନ୍ଦରରେ ଷ୍ଟାଣ୍ଡିଂ ଅପରେଟିଂ ସିଷ୍ଟମ ପାଳନ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। 2020ରେ କୋଭିଡ଼ ମହାମାରୀ ବ୍ୟାପିବା ପରଠାରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ଉପରେ କଟକଣା ଜାରି ରହିଛି। ତେବେ ଆସନ୍ତା 15 ତାରିଖରୁ ଉଡ଼ିବ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଗଣିବେ ମୋଟା ଅଙ୍କର ଜୋରିମାନା। ଘଣ୍ଟା ପ୍ରତି 50 କିଲୋମିଟର ବେଗରୁ ଅଧିକ ଚଳାଉଥିଲେ 7000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ଏପରିକି ଆବଶ୍ୟକ ପଡ଼ିଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରେ। ଏପରିକି ତିନିଥରରୁ ଦ୍ରୁତ ଗତିରେ ଗାଡ଼ି ଚଲାଇ ଧରାପଡ଼ିଲେ ଲାଇସେନ୍ସକୁ ସବୁଦିନ ପାଇଁ ରୁଦ୍ଧ କରିଦିଆଯିବ। ରାଜଧାନୀରେ ବଢ଼ୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏହିଭଳି ଆଭିମୁଖ୍ୟ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବାର୍ଡ଼ ଫ୍ଲୁ। ପୁଣି ବାର୍ଡ଼ ଫ୍ଲୁ ଆତଙ୍କ ଦେଖିବାକୁ ମିଳିଛି। ମହାରାଷ୍ଟ୍ର ଥାନେ ଏବଂ ପାଲଘର ଜିଲ୍ଲାର କିଛି ଅଞ୍ଚଳରେ ବାର୍ଡ଼ ଫ୍ଲୁ ମାମଲା ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସରକାର ଉଭୟ ଜିଲ୍ଲାରେ ସଂକ୍ରମଣ ହଟସ୍ପଟ 1 କିଲୋମିଟର ବ୍ୟବଧାନରେ 25,000ରୁ ଅଧିକ କୁକୁଡ଼ାଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଛି। ତେବେ ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ ବାର୍ଡ଼ ଫ୍ଲୁ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ହିଂସା ପାଇଁ ମତଦାନ ବାଧାପ୍ରାପ୍ତ ହୋଇଥିବା ସ୍ଥାନରେ ହେବ ସାନି ମତଦାନ। ଆଜି 39ଟି ବୁଥରେ ହେବ ମତଦାନ। ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 16 ତାରିଖରେ ପ୍ରଥମ ପର୍ଯ୍ୟାୟରେ ହିଂସା ବାଧାପ୍ରାପ୍ତ ହୋଇଥିଲା 25ଟି ବୁଥ ଓ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ହିଂସା ବାଧାପ୍ରାପ୍ତ 24ଟି ବୁଥ ପାଇଁ ପୁଣି ଆଜିଠାରୁ ଭୋଟ ହେଉଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ପୁଣି ଝଟକା ଲାଗିବାକୁ ଯାଉଛି। ପେଟ୍ରୋଲ ଏବଂ ଡିଜେଲ ପରେ ଏବେ ରୋଷେଇ ଗ୍ୟାସ୍ ଦାମ ବଢ଼ିବାକୁ ଯାଉଛି। ଏପ୍ରିଲ ମାସରୁ ଖାଦ୍ୟ ପ୍ରସ୍ତୁତ କରୁଥିବା ମହଙ୍ଗା ହୋଇଯିବ। ସେହିପରି ସାରା ବିଶ୍ୱରେ ଗ୍ୟାସ୍ର ଭାରି ମାତ୍ରାରେ ଅଭାବ ଦେଖାଦେଇଛି। ଏବେ ଏପ୍ରିଲ ମାସରୁ ଏହାର ପ୍ରଭାବ ଭାରତରେ ଦେଖିବାକୁ ମିଳିବ। ତେଣୁ ରୋଷେଇ ଗ୍ୟାସ୍ ଦାମ ଦୁଇଗୁଣା ହେବା ସମ୍ଭାବନା ରହିଛି। ତେବେ ବୈଷୟିକ ସ୍ତରରେ ଗ୍ୟାସ୍ର ସମସ୍ୟା ହେବା ଯୋଗୁଁ ସିଏନ୍ଜି, ପିଏନ୍ଜି, ବିଜୁଳିର ଦାମ ବଢ଼ିଯିବ। ଏହା ସହିତ ଗାଡ଼ି ଚଲାଇବା ସହିତ ଫ୍ୟାକ୍ଟ୍ରିରେ ଉତ୍ପାଦନ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତେବେ ଆଗକୁ ସୂଚନା ଆସୁଛି, ଗ୍ୟାସ୍ ସିଲିଣ୍ଡର ଦର ଦୁଇଗୁଣା ବଢ଼ିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 968 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,70,221କୁ ପହଞ୍ଚିଲା। ପରବର୍ତ୍ତୀ ଖବର, ଆଗାମୀ ପୌରସଂସ୍ଥା ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର 107ଟି ପୌରସଂସ୍ଥା ଓ ତିନୋଟି ମହାନଗର ନିଗମ ମୋଟ 4584ଟି ବୁଥରେ ଇଭିଏମ୍ ମାଧ୍ୟମରେ ଭୋଟ ଗ୍ରହଣ କରାଯିବା ସହିତ ପ୍ରଥମ ଥର ପାଇଁ ପୌରସଂସ୍ଥା ନିର୍ବାଚନରେ ନୋଟା ବ୍ୟବହାର ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନକଲି ଡାକ୍ତର ରମେଶ ସ୍ୱାଇଁ ବିରୁଦ୍ଧରେ ଠକେଇ ତାଲିକା ଲମ୍ବିବାରେ ଲାଗିଛି। କମିଶନରେଟ୍ ପୁଲିସ ରମେଶର ଭଉଣୀକୁ ଉଠାଇ ଆଣି ଭୁବନେଶ୍ୱର ମହିଳା ଥାନାରେ ରଖି ପଚରାଉଚରା କରୁଛି। ଠକେଇ ସିଣ୍ଡିକେଟରେ ଭଉଣୀ ଓ ଭିଣେଇ ଜ୍ୱାଇଁ ସାମିଲ ଥିବା ସୂଚନା ମିଳିଛି। ଅଧିକ ପଚରାଉଚରା ପାଇଁ ପୁଣି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ କମିଶନରେଟ୍ ପୋଲିସ ଆବେଦନ କରିବ ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ସିବିଏସ୍ଇ, ଆଇସିଏସ୍ଇ, ଏନ୍ଆଇଓଏସ୍ ଏବଂ ରାଜ୍ୟ ବୋର୍ଡ଼ର ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ବିରୁଦ୍ଧରେ ଆବେଦନ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଗତବର୍ଷ ଏହି ମାମଲାର ଶୁଣାଣି କରିବା ଜଷ୍ଟିସ୍ ଏମ୍ ଖାନୱାଲଙ୍କ ଖଣ୍ଡପୀଠରେ ଏହି ମାମଲାକୁ ନିଆଯିବ ବୋଲି ପ୍ରଧାନ ବିଚାରପତି ଏମ୍ ଭି ରାମଣ ଆବେଦନକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି। ଏବେ ଏହାର ଶୁଣାଣି ଆଜି ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି 24 ତାରିଖରୁ ରାଜ୍ୟରେ ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ହେବ। ଏହା ପ୍ରଭାବରେ 24, 25 ଓ 26 ତାରିଖରେ ବର୍ଷା। ତେବେ 24 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 25 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 26 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ କନ୍ଧମାଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଆସିଛି। ତେବେ 24, 25, 26 ତାରିଖରେ ରାଜ୍ୟରେ ବର୍ଷା ଅଛି, ସତର୍କ ସମସ୍ତେ ରୁହନ୍ତୁ ଏହିସବୁ ଜିଲ୍ଲା। ପରବର୍ତ୍ତୀ ଖବର, ମୋଦି କହିଲେ ବିଜେପିକୁ ଭୋଟ ଦିଅ। ନିର୍ବାଚନ ଋତୁରେ ବିଜେପି ରୁଷ ୟୁକ୍ରେନ୍ ସ୍ଥିତିର ଉଦାହରଣ ଦେଇ ଭୋଟ ହାତେଇବାକୁ ଉଦ୍ୟମ କରୁଥିବା ଦେଖାଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାହରାଇଚରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିଥିବା ବେଳେ ୟୁକ୍ରେନ୍ ରୁଷର ବଢ଼ୁଥିବା ସଙ୍କଟର ଉଦାହରଣ ଦେଇ କହିଛନ୍ତି ଯେ ଭାରତକୁ ଶକ୍ତିଶାଳୀ କରିବା ପାଇଁ ବିଜେପିକୁ ଭୋଟ ଦିଅ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ସାମାନ୍ୟ କମିଛି ସୁନା ଦର। ଓଡ଼ିଶାରେ କମିଥିବା ବେଳେ ଦେଶରେ ବଢ଼ିଛି। ତେବେ ଦେଶରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 100 ଟଙ୍କା ବଢ଼ି 39,900 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 210 ଟଙ୍କା ବଢ଼ି 39,970 ଟଙ୍କା ରହିଛି। ସେହିପରି ରାଜ୍ୟରେ ସୁନା ଦର କମିଛି, ଯାହାକି ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଯଥାକ୍ରମେ 50,050 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମକାଳୀନ ଛୁଟିକୁ ନେଇ ଛତିଶଗଡ଼ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଗ୍ରୀଷ୍ମକାଳୀନ ଛୁଟି 46 ଦିନ ପରିବର୍ତ୍ତେ 32 ଦିନ ହେବ, ଅର୍ଥାତ୍ ଗ୍ରୀଷ୍ମ ଛୁଟିକୁ 15 ଦିନ କମ୍ କରିଦିଆଯାଇଛି। ବର୍ତ୍ତମାନ ଗ୍ରୀଷ୍ମ ଛୁଟି ମେ ମାସ 1 ତାରିଖ ପରିବର୍ତ୍ତେ ମେ ମାସ 15 ତାରିଖରୁ ଆରମ୍ଭ ହୋଇ ଜୁନ୍ 15 ପର୍ଯ୍ୟନ୍ତ ଏକ ମାସ ଧରି ରହିବ। ଜୁନ୍ 16ରୁ ବିଦ୍ୟାଳୟଗୁଡ଼ିକ ପୁଣି ଖୋଲିବ। ସେହିପରି ପରୀକ୍ଷା ପରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ 15 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରୁ ଆରମ୍ଭ ହୋଇଥିବା ହିଜାବ ବିବାଦ ଏବେ ଦେଶର ବିଭିନ୍ନ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ଏହି କ୍ରମରେ କାଲି ଗୁଜୁରାଟ ସୁରଟରେ ବି ହିଂସା ଦେଖିବାକୁ ମିଳିଛି। ଗୁଜୁରାଟ ସୁରଟର ଏକ ସ୍କୁଲକୁ ହିଜାବ ପିନ୍ଧି ଛାତ୍ରୀମାନେ ପରୀକ୍ଷା ଦେବାକୁ ଆସିଥିବା ବେଳେ ଏହାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ହୋହଲ୍ଲା କରିଥିଲେ। ଏନେଇ ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବିଶ୍ୱ ହିନ୍ଦୁ ପରିଷଦର 15 ଜଣ କର୍ମୀଙ୍କୁ ହେଫାଜତକୁ ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ମାର୍ଚ୍ଚରେ ନିର୍ମାଣ ଶ୍ରମିକଙ୍କ ପାଇଁ ଆସିବ ନୂଆ ମାର୍ଗଦର୍ଶିକା। ତେବେ ଶ୍ରମ ବିଭାଗର ପ୍ରମୁଖ ସଚିବ ଏହି ଗାଇଡ଼ଲାଇନ୍ ଜାରି କରିବେ। ତେବେ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଏପ୍ରିଲ 1ରୁ ଜୁନ୍ 15 ଯାଏଁ କୋଠାବାଡ଼ି ସଂସ୍ଥା ଓ କମ୍ପାନୀ ଏହି ନିୟମ ମାନିବେ। ସକାଳ 11:30ରୁ 3:30 ଯାଏଁ କାମ ବନ୍ଦ ରହିବ। ଏହି ସମୟରେ ଶ୍ରମିକମାନଙ୍କୁ କାମ କରିବାକୁ ବାରଣ କରାଯିବ। କାର୍ଯ୍ୟକ୍ଷେତ୍ରରେ ପର୍ଯ୍ୟାପ୍ତ ପାଣି ଓ ORS ରଖିବାକୁ ଗାଇଡ଼ଲାଇନ୍ସରେ କୁହାଯାଇଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ବ୍ରହ୍ମପୁର ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ପୁଣି ନୂଆ ମୋଡ଼। ତପସ୍ୱିନୀକୁ ମାସିକ 10,000 ଟଙ୍କା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭରଣପୋଷଣ ନେଇ ତଳକୋର୍ଟ ଦେଇଥିବା ନିର୍ଦ୍ଦେଶନାମା ଉପରେ ସ୍ଥଗିତାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ହିଜାବକୁ ନେଇ ବିବାଦ ଲାଗି ରହିଥିବାରୁ ବେଙ୍ଗାଲୁରୁର ସ୍କୁଲ କଲେଜ ନିକଟରେ ଲାଗୁ ହୋଇଥିବା 144 ଧାରାକୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ହିଜାବ ସପକ୍ଷବାଦୀ ଓ ବିରୋଧୀଙ୍କ ମଧ୍ୟରେ ଯେପରି ଆପତ୍ତିକର ପରିସ୍ଥିତି ନ ଘଟେ, ସେ ନେଇ ଏହି କଟକଣା ଲାଗୁ କରିଦିଆଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ରେ ଏବେ ରାଜ୍ୟ ସରକାରଙ୍କ ତରଫରୁ 1000 ଟଙ୍କା ମିଳିସାରିଛି। ସେହିପରି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରାସନ କାର୍ଡ଼ ଜରିଆରେ ଏବେ ସରକାରଙ୍କ ତରଫରୁ ମାଗଣା ରାସନ ସାମଗ୍ରୀ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ଆଉ ଏକ ବଡ଼ ଘୋଷଣା ମଧ୍ୟ ହୋଇସାରିଛି। ସମସ୍ତେ ମଧ୍ୟ ଅପଡ଼େଟ୍ ମଧ୍ୟ ପାଇସାରିଥିବେ। ତେବେ ପୁଷ୍ଟିକର ଚାଉଳ ମଧ୍ୟ ଏଣିକି ସମସ୍ତ ରାସନ କାର୍ଡ଼ରେ ମିଳିବ, ଫର୍ଟିଫାଏଡ଼୍ ରାଇସ୍। ତେବେ ପ୍ୟୁରିଫାଏଡ଼୍ ଚ୍ୟାନେଲ୍ ବା ପୁଷ୍ଟିକର ଚାଉଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେବେ 1 କିଲୋଗ୍ରାମରେ ଯାହାକି ଚାଉଳ ଏବେ ପୁଷ୍ଟିକର ଚାଉଳ ଯାହାକି 10 ଗ୍ରାମ ଲେଖା ମିଶିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଯେପରିକି ଏବେ ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ସହାୟତା ଦେଇଛନ୍ତି କୋଭିଡ଼ ସହାୟତା, ସେହିପରି କେନ୍ଦ୍ର ସରକାର ମଧ୍ୟ ବିଚାର ମଧ୍ୟ କରୁଥିବା ସୂଚନା ଅଛି। ବିଶେଷ ସୂତ୍ରରୁ ପୁଣି ରାସନ କାର୍ଡ଼ ଜରିଆରେ 2000 ଟଙ୍କାରୁ 2500 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଏହାରି ଭିତରେ ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ସହିତ ଏହି ସହାୟତା ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ନବୀନ ସରକାର ପୁଣି ଦେବେ 5000 ଟଙ୍କା ଏବଂ 3000 ଟଙ୍କା। ତେବେ ଏହାରି ଭିତରେ ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ ମିଳିସାରିଛି ଘର ମରାମତି ପାଇଁ 3000 ଟଙ୍କା। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନଥିବା ଲୋକମାନେ, ଲିଷ୍ଟରେ ନାଁ ଥିବା ଲୋକମାନଙ୍କୁ ଯେଉଁ ଘରେ ରହୁଛନ୍ତି ସେହି ଘର ମରାମତି ପାଇଁ 5000 ଟଙ୍କା ମଧ୍ୟ ମିଳିଛି। ତେବେ ଏହାରି ଭିତରେ 3000 ଟଙ୍କା ଏବଂ 5000 ଟଙ୍କା ବହୁତ ସାରା ହିତାଧିକାରୀଙ୍କୁ ମଧ୍ୟ ମିଳିସାରିଛି ରାଜ୍ୟରେ। ତେବେ ଏହାରି ଭିତରେ ବହୁତ ସାରା ଯୋଗ୍ୟ ହିତାଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ବାଦ ପଡ଼ିଛନ୍ତି ବା ସେମାନେ ଘର ମଧ୍ୟ ପାଇନାହାନ୍ତି, ସେମାନେ ଘର ମଧ୍ୟ ପାଇଛନ୍ତି ବା ସେମାନଙ୍କୁ ଏ ଟଙ୍କା ମିଳିନାହିଁ। ତେବେ ସେଇ କ୍ଷେତ୍ରରେ ଏବେ ପୁଣି ଏସବୁ ଲୋକମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି, ଯେଉଁମାନଙ୍କ ଆକାଉଣ୍ଟକୁ ଏହିସବୁ ଟଙ୍କା ଆସିନାହିଁ। ତେବେ ଏହାରି ଭିତରେ ଯେଉଁମାନେ ମଧ୍ୟ ଘର ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ସେମାନଙ୍କ ପାଇଁ ମଧ୍ୟ ଫର୍ମ ଆଉ ଏକ ଆସୁଛି। ତେବେ ଏହାରି ଭିତରେ ବିଜୁ ପକ୍କା ଘର ପାଇନଥିବା ଲୋକମାନେ ବା ଘର ପାଇନଥିବା ଲୋକମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ତେବେ ନିର୍ବାଚନ ପରେ ପରେ ମାର୍ଚ୍ଚ ମାସ 15 ତାରିଖ ଭିତରେ ମିଳିବ। ପୁଣି ଆପଣଙ୍କୁ ଆଉ ଥରେ ପଞ୍ଚାୟତ ସ୍ତରରେ ପୁଣି ଆପଣଙ୍କୁ ଆଉ ଏକ ଫର୍ମ ଭରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କ ଆକାଉଣ୍ଟକୁ ଯେଉଁମାନେ ଘର ପାଇନାହାନ୍ତି, ସେମାନଙ୍କ ଟଙ୍କା ମିଳିପାରିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।